ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଚୁପ୍ ରହୁଥିବା ଲୋକମାନଙ୍କ ମନରେ କ'ଣ ସବୁ ଅଛି, ସେ କେମିତିକା ଲୋକ, ତାଙ୍କ ସ୍ୱଭାବ କ'ଣ, ଚାଲନ୍ତୁ ଜାଣିବା। ଆମେ ଦିନକୁ ଦିନ ଅନେକ ଲୋକଙ୍କ ସହିତ ମିଶୁଛନ୍ତି, ବହୁତ କଥା କିଏ କହୁଛନ୍ତି, କିଏ ହସନ୍ତି, କିଏ ସବୁବେଳେ ମଜା କରନ୍ତି। କିନ୍ତୁ କେତେକ ଲୋକ ଅଛନ୍ତି, ସେମାନେ ପୁରା ଶାନ୍ତ ହେଇ ରହନ୍ତି, କମ୍ କଥା କୁହନ୍ତି, ନିଜ ମନ କଥା କେବେ ସହଜରେ କାହାକୁ କହନ୍ତି ନାହିଁ। ଅନେକ ଲୋକ ଭାବନ୍ତି ଏପରି ଲୋକ ସବୁ ଗର୍ବିତ, ଏମାନେ ଅହଙ୍କାରୀ, ଏମାନେ କାହାକୁ ମିଶୁନାହାନ୍ତି। କିନ୍ତୁ ସତ୍ୟ କଥା ଏହା ହେଉଛି ଯେ ଚୁପ୍ ଲୋକମାନଙ୍କ ମନରେ ଗଭୀର ସମୁଦ୍ର ଲୁଚି ରହିଥାଏ। ଏଇସବୁ ଲୋକମାନେ ବହୁତ ଗଭୀର ଭାବନା ରଖିଥାନ୍ତି। ଯିଏ ଧୀର ସ୍ଥିର ଚୁପ୍ ଚାପ୍ ରହନ୍ତି, ଭାବ ନାହିଁ, ସେ ଲୋକ ସାଧାରଣ ଲୋକ। ସେମାନେ ପ୍ରତ୍ୟେକ କଥାକୁ ଗଭୀରତା ସହିତ ବୁଝନ୍ତି। ସେମାନେ କଥା କହିବା ପୂର୍ବରୁ ବହୁତ କିଛି ଭାବିଥାନ୍ତି। ସେହି ଲୋକମାନେ ବ୍ୟବହାରକୁ ଲକ୍ଷ୍ୟ, ସମସ୍ତଙ୍କ ବ୍ୟବହାରକୁ ସେମାନେ ଲକ୍ଷ୍ୟ କରନ୍ତି। ସେମାନେ ଜୀବନର ଛୋଟ ଛୋଟ କଥାକୁ ଅର୍ଥ ଖୋଜିକି ବାହାର କରନ୍ତି। ସେମାନେ ଶବ୍ଦଠାରୁ ଅଧିକ ନୀରବତାକୁ ହିଁ ବୁଝନ୍ତି। ସବୁକିଛି ଦେଖନ୍ତି, କିନ୍ତୁ କିଛି ବି କହନ୍ତି ନାହିଁ। ଶାନ୍ତ ଲୋକମାନେ ଚାରିପାଖରେ ଘଟୁଥିବା ସବୁକିଛି ସେମାନେ ଲକ୍ଷ୍ୟ କରନ୍ତି। କିଏ ସତ୍ୟ, କିଏ ନକଲି, କିଏ ସ୍ୱାର୍ଥପର, କିଏ ଭଲ, ସେମାନେ ସବୁ ବୁଝନ୍ତି, କିନ୍ତୁ ତର୍କ କରିବାକୁ ଭଲ ପାଆନ୍ତି ନାହିଁ। ସେମାନେ ନୀରବତାରେ ଲୋକଙ୍କୁ ସତ୍ୟ ଚିହ୍ନି ନେଇଥାନ୍ତି। ସେମାନେ ନିଜର ଯନ୍ତ୍ରଣାକୁ ଲୁଚେଇ ରଖନ୍ତି। ଏପରି ଲୋକମାନେ ଅନେକ କଷ୍ଟ ସହିଛନ୍ତି। ଅପମାନ, ଧୋକା, ଭାଙ୍ଗି ଯାଇଥିବା ଭରସା ସେମାନଙ୍କୁ ନିରାଶ କରିଛି। ସେମାନେ କାହାକୁ ବି କିଛି କହନ୍ତି ନାହିଁ। ସେମାନେ ହସି ଦେଇ କହନ୍ତି, ମୁଁ ଭଲରେ ଅଛି। କିନ୍ତୁ ସତ୍ୟ ଏହା ଯେ ସେମାନଙ୍କ ମନରେ ଗଭୀର ଘାତ ନେଇ ଘୁରୁଛନ୍ତି। ସେମାନେ ଭରସା ସହଜରେ କରନ୍ତି ନାହିଁ କାହାକୁ। ଥରେ ଭରସା ଭାଙ୍ଗିଲେ ସେମାନେ ପୁଣି ସହଜରେ କାହାକୁ ବି ମନ ଖୋଲି କହନ୍ତି ନାହିଁ କିଛି। ସେମାନେ ଲୋକଙ୍କଠାରୁ ଦୂରରୁ ହିଁ ଲୋକଙ୍କୁ ଦେଖନ୍ତି, ସମୟ ନେଇ ସେମାନେ ବୁଝନ୍ତି, ପରେ ମାତ୍ର ଭରସା କରନ୍ତି। କାରଣ ସେମାନେ ଜାଣନ୍ତି ଭୁଲ ଲୋକକୁ ଭରସା କଲେ କଷ୍ଟ ହୋଇଥାଏ। ସେ ଲୋକମାନେ ଏକାକୀ ରହିବାକୁ ଭୟ କରନ୍ତି ନାହିଁ। ଅନେକ ଲୋକ ଏକାକୀ ରହିପାରନ୍ତି ନାହିଁ, କିନ୍ତୁ ସେ ଲୋକମାନେ ଏକାକୀ ଆରାମସେ ରହିଯାଆନ୍ତି। ତାଙ୍କୁ ଏକାକୀ ରହିବା ମଧ୍ୟ ଶାନ୍ତି ମିଳିଥାଏ। ନିଜ ସହ ସେମାନେ ନିଜେ କଥା ହୁଅନ୍ତି ଏବଂ ଭାବନ୍ତି। ସେମାନେ ନିଜକୁ ହିଁ ନିଜେ ବୁଝନ୍ତି। ଏକତ୍ୱ ତାଙ୍କୁ ହିଁ ଶକ୍ତିଶାଳୀ ଦେଇଥାଏ। ଏକା ରହିଲେ ତାଙ୍କୁ ଶାନ୍ତି ମିଳିବା ସହିତ ଶକ୍ତି ମଧ୍ୟ ମିଳିଥାଏ। ଏହି ଭାବନାରେ ବହୁତ ସତ୍ୟ। ଏମିତି ଲୋକ ନକଲି ହସି କରନ୍ତି ନାହିଁ ନା ନକଲି ସମ୍ପର୍କ ରଖନ୍ତି ନାହିଁ। ଯାହାକୁ ଭଲ ପାଆନ୍ତି, ସତ୍ୟରେ ସହିତ ଭଲ ପାଆନ୍ତି। ଯାହାକୁ ଭରସା କରନ୍ତି, ମନରୁ ହିଁ କରନ୍ତି। ସେମାନଙ୍କର ଗଭୀର ସତ୍ୟ ପ୍ରେମ। ସେମାନେ ବିବାଦ ଠାରୁ ସବୁଠୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତି। ସେମାନେ ଶାନ୍ତି ହିଁ ବାଛନ୍ତି। ଝଗଡ଼ା କରିବାକୁ ଭଲ ପାଆନ୍ତି ନାହିଁ, ତର୍କ କରିବାକୁ ଇଚ୍ଛା ମଧ୍ୟ କରନ୍ତି ନାହିଁ। ସବୁବେଳେ ଚୁପ୍ ରହି ଦୂରରୁ ହିଁ ହଟିଯାଆନ୍ତି। ଦୂରତା ହିଁ ତାଙ୍କୁ ଭଲ ଲାଗିଥାଏ, କାରଣ ସେମାନେ ଜାଣନ୍ତି ଶାନ୍ତି ବିବାଦ ଠାରୁ ଅଧିକ ମୂଲ୍ୟବାନ ହେଇଥାଏ। ସେମାନେ ଭିତରେ ଶକ୍ତିଶାଳୀ, ବାହାରୁ ସେମାନେ ଶାନ୍ତ ଲାଗେ, କିନ୍ତୁ ଭିତରୁ ସେମାନଙ୍କୁ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ଜୀବନର ଝଡ଼ ସରି ଯେ ସେମାନେ କଷ୍ଟ ଦେଖିଛନ୍ତି, ହାରି କରିକି ମଧ୍ୟ ସେ ଉଠିଛନ୍ତି। ନୀରବତା ସେମାନଙ୍କ ଦୁର୍ବଳତା ନୁହେଁ, ସେମାନଙ୍କର ଶକ୍ତି। କଥା କମ୍, କାମ ଅଧିକ ଉପରେ ସେମାନେ ବିଶ୍ୱାସ କରିଥାନ୍ତି। ତେଣୁ ବଡ଼ ବଡ଼ କଥା ନ କହି ସେ କାମରେ ଦେଖେଇଥାନ୍ତି। ତେଣୁ ସେ ସବୁ କାମରେ ସକ୍ସେସ୍ ମଧ୍ୟ ହେଇଥାନ୍ତି। ନୀରବତାର ମଧ୍ୟ ସେ ସଫଳ ଆସିଥାଏ। ବେଶୀ କହିକି ଯେଉଁମାନେ ସଫଳ ପାଆନ୍ତି ନାହିଁ, ସେମାନେ କମ୍ କହିକି ସଫଳତା ହାସଲ କରିଥାନ୍ତି। ସେମାନେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ କହନ୍ତି ନାହିଁ। ପରିବାରକୁ ଭଲ ପାଆନ୍ତି, ମିତ୍ରମାନଙ୍କୁ ମନରୁ ମଧ୍ୟ ଭଲ ପାଆନ୍ତି, କିନ୍ତୁ ବାରମ୍ବାର କାହାକୁ କହିବାକୁ ସେମାନଙ୍କୁ ପସନ୍ଦ ନୁହେଁ। ସେମାନେ ସବୁ କାମ କାମରେ ହିଁ ଦେଖାନ୍ତି। ଶେଷ କଥା ଏହା ଯେ ଯେଉଁମାନେ ଚୁପ୍ ରହୁଛନ୍ତି, ସେ ଲୋକମାନେ କେବେ ବି ଦୁର୍ବଳ ନୁହନ୍ତି। ସେମାନଙ୍କ ନୀରବତାର କାହାଣୀ ହେଉଛି ସେମାନଙ୍କର ହସରେ ଯନ୍ତ୍ରଣା ଲୁଚିଛି, ସେମାନଙ୍କ ଆଖିରେ ଅନୁଭବ ରହିଛି, ସେମାନଙ୍କ ହୃଦୟରେ ଗଭୀର ସମୁଦ୍ର ରହିଛି। ଯଦି କେହି ଆପଣଙ୍କ ଜୀବନରେ ଏମିତି ଜଣେ କିଏ ଶାନ୍ତ ଲୋକ ଅଛନ୍ତି, ସେମାନଙ୍କୁ ମୂଲ୍ୟ ଦିଅ ଏବଂ ସେମାନଙ୍କୁ ବୁଝ, କାରଣ ସେମାନେ ଜୀବନର ସବୁଠାରୁ ମୂଲ୍ୟବାନ ସତ୍ୟବାନ ଲୋକ। ଏହି କଥା ଯଦି ଆପଣମାନଙ୍କୁ କିଛି ଭଲ ଲାଗିଥିବ, କିଏ ବି ଏହି ଚିନ୍ତାଧାରା, ଏଇ ଟାଇପ୍ର ଲୋକ କମେଣ୍ଟ କରିବେ। ଆଉ ଜୀବନରେ ଏକ ବଡ଼ ସଫଳତା ଏମିତି ଏକ ଦିନରେ ମିଳେ ନାହିଁ। ପ୍ରତିଦିନ ଛୋଟ ଛୋଟ ଚେଷ୍ଟା କଲେ, ନିୟମିତ ପରିଶ୍ରମ, ଧୈର୍ଯ୍ୟ ଆମକୁ ଲକ୍ଷ୍ୟ ନିକଟକୁ ନେଇଯାଏ। ତେଣୁ ଆଜି ଆପଣ କରୁଥିବା ଅଳ୍ପ ପ୍ରୟାସ ଆଗାମୀ ଦିନରେ ବଡ଼ ପରିଣାମ ଦେଇପାରେ। ତେଣୁ କେବେ ବି ନିଜକୁ ହାର ମାନନ୍ତୁ ନାହିଁ। ଯେତେ କଷ୍ଟ ହେଉ, ଛୋଟ ପଦକ୍ଷେପରୁ ଛୋଟରୁ ହିଁ ବଡ଼ ହୋଇଥାଏ। ଛୋଟ ଭାବିକି ତାକୁ ଅବହେଳା କରିବା ଉଚିତ ନୁହେଁ, କାରଣ ସେଗୁଡ଼ିକ ହିଁ ସଫଳତାର ଭିତ୍ତି ତିଆରି କରିଥାଏ। ଆରମ୍ଭ କଲେ ହିଁ ଉନ୍ନତି ହୋଇଥାଏ। ଭଗବାନ ଯାହା କରନ୍ତି ଆମ ପାଇଁ ଭଲ କରନ୍ତି। ଜୀବନରେ କେତେବେଳେ ଅପ୍ରତ୍ୟାଶିତ ଘଟଣା ଘଟେ, ଯାହାକୁ ଆମେ ଖରାପ ବୋଲି ଭାବିଥାଉ, କିନ୍ତୁ ଆମେ ଖରାପ ବୋଲି ଯେଉଁ ଭାବିଥାଉ, ସମୟ ସହ ଆମେ ବୁଝିଥାଉ ଯେ ସେଇଥିପାଇଁ କିଛି ଶିକ୍ଷା ମିଳିଲା, ସୁଯୋଗ ଲୁଚିଥାଏ। ଭଗବାନଙ୍କ ଉପରେ ଭରସା ରଖିଲେ ମନ ଶାନ୍ତି ପାଏ, ପରିସ୍ଥିତି ସକାରାତ୍ମକ ଗ୍ରହଣ କରେ, ସବୁକିଛି ଭଲରେ କଟେ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି କଥା ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତେ ଭଲରେ ରହିଥାନ୍ତୁ, ଆପଣଙ୍କ ପରିବାର ସୁଖମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।